ନମସ୍କାର, ଶୁଭ ସକାଳର ପ୍ରଥମ ଅର୍ଘ୍ୟ। କରୋନା ପରେ ବ୍ଲାକ୍ ଫଙ୍ଗସ୍, ଏମିତି ଏକ ଦୁଃସ୍ଥ ଦୁଃସମୟ ମଧ୍ୟରେ ଗତି କରୁଥିବା ସମଗ୍ର ପୃଥିବୀ ପାଇଁ ଏକ ଦୁଃଖର ବାଣୀ। ଅନ୍ତତଃ ଜ୍ଞାତସାରରେ ହେଉ ବା ଅଜ୍ଞାତ ସାରରେ ହେଉ, ଆମେ ଏକ ଭିନ୍ନ ପର୍ଯ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି। କହିବା ବାହୁଲ୍ୟ, ତାହା ବୋଧ ହୁଏ ଆମ ପାଇଁ ଗୋଟିଏ ଚରମ ସୁଯୋଗ। କାରଣ ପ୍ରତିଟି ମୁହୂର୍ତ୍ତରେ ଆମର ପରୀକ୍ଷା ଚାଲିଛି। ପରୀକ୍ଷାଟି ପାସ୍ କରିବାକୁ ପଡ଼ିବ, ତାପରେ ପରବର୍ତ୍ତୀ ପର୍ଯ୍ୟାୟକୁ, ଚେତନାର ଦ୍ୱିତୀୟ ପର୍ଯ୍ୟାୟକୁ, ଆମକୁ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହେବାକୁ ପଡ଼ିବ। ସେଥିପାଇଁ ମଧ୍ୟ ପରୀକ୍ଷା ଚାଲିଛି। ଆଉ ଯେଉଁମାନେ ଆଧ୍ୟାତ୍ମ ଅଭୀପ୍ସୁ, ସେମାନଙ୍କ ପାଇଁ ଜୀବନରେ ପରୀକ୍ଷାର କେବେ ଶେଷ ହୁଏ ନାହିଁ। ତେଣୁ ସେମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, ପାସ୍ କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ଏଇ ହେଉଛି ତା ଜୀବନର ସତ୍ୟ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମଗ୍ର ବିଶ୍ୱ ସେଇ କରୋନାର କରାଳ ଛାୟା, ରାହୁଗ୍ରହ, କରୋନା ରାହୁଗ୍ରହର ସେଇ କରାଳ ଛାୟା ମଧ୍ୟରେ ନିପତିତ ହୋଇଛି, ବନ୍ଦୀ ହୋଇ ପଡ଼ିଛି, ଅଣନିଶ୍ୱାସୀ ହୋଇ ପଡ଼ିଲାଣି। ପ୍ରାୟ ପାଖାପାଖି ଦେଢ଼ ବର୍ଷ ହେଇଗଲାଣି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଭାବୁଛୁ ଶେଷ କେଉଁଠି? ହେ ଫଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। ତେଣୁ ଆମେ ଭାବୁଛୁ ସରିଗଲା ପରେ ବୋଧହୁଏ ଶାନ୍ତି ଆସିବ। ତାହା ସମ୍ପୂର୍ଣ୍ଣ ଏକ ଅବାସ୍ତବ, ଅକଳ୍ପନୀୟ ଚିନ୍ତାଧାରା। କାରଣ ଏଠି ଚାଲିଯିବା ପରେ କରୋନା ଏପର୍ଯ୍ୟନ୍ତ ଯାଇନି, ତାର କରାଳ ଛାୟା ଦିନକୁ ଦିନ ବିସ୍ତାର କରି ଚାଲିଛି। ପ୍ରତି ମୁହୂର୍ତ୍ତରେ କାହାର ସିନ୍ଦୁର ଲିଭି ଯାଉଛି, କାହାର ଚୁଡ଼ି ଭାଙ୍ଗି ଯାଉଛି, କିଏ ବିଧବା ହେଇଯାଉଛି, କିଏ ପତ୍ନୀ ପିଲାଙ୍କୁ ହରେଇ ବସିଛି, କିଏ କେଉଁ ବାପା ତାରି ଆଗରେ ଏକ କଅଁଳ ପିଲାକୁ ମଧ୍ୟ ହରେଇ ବସୁଛି, କିଏ ବେସାହାରା ହେଇଯାଉଛି, କିଏ ଜୀବନରେ ରାସ୍ତାରେ ବୁଝିପାରୁନି, ତାହାର ଦାୟିତ୍ୱ କେହି ନେବା ପାଇଁ ନାହାନ୍ତି। ସମସ୍ତେ ନିଜ ନିଜ ଅସହାୟତା ମଧ୍ୟରେ ପ୍ରଭୁ ବଞ୍ଚିଛନ୍ତି। ଆଲୋ ସଖୀ ଆପଣା ମହତ ଆପେ ରଖି। ନିଜେ ଯେତେବେଳେ ବଞ୍ଚି ପାରୁନି, ଅନ୍ୟକୁ ବଞ୍ଚେଇବାର ପ୍ରଚେଷ୍ଟା କରିବ କ'ଣ? କିନ୍ତୁ କେତେଜଣ ଅଛନ୍ତି, ତଥାପି ମଧ୍ୟ ଜୀବନକୁ ପାଣି ଛଡ଼େଇ, ଜୀବନ ବାଜି ଲଗେଇ ସେମାନେ ଆଗକୁ ଯିବାର ପ୍ରଚେଷ୍ଟା କରୁଛନ୍ତି। ଅନ୍ତତଃ ଆମେ ପ୍ରୟାସ କରିବା, ଏଇ ଯେଉଁ କରୋନା ମହାମାରୀର କବଳରେ କବଳିତ ହୋଇଥିବା ବିଶ୍ୱ କେମିତି ଶୀଘ୍ର ଆଗକୁ ଯିବ। କିନ୍ତୁ ଏ ବିଶ୍ୱକୁ ଯିବା ପୂର୍ବରୁ ଆମେ ଏପର୍ଯ୍ୟନ୍ତ ଆମ ଭିତରେ ସଚେତନତା ଆସିନାହିଁ। ପ୍ରତିଦିନ ମଧ୍ୟ ଲକ୍ଷ ଲକ୍ଷ ଲୋକ ତାରି ଭିତରେ ଆକ୍ରାନ୍ତ ହେଉଛନ୍ତି। ପୃଥିବୀର ବର୍ତ୍ତମାନ ଇକୋନୋମି ଧୂଳିସାତ ହେବା ଆରମ୍ଭ କରୁଛି। ସୁଖ ଶାନ୍ତି ଚାଲିଗଲାଣି, ନିଜର ଶକ୍ତି, ଏନର୍ଜି, କନଫିଡେନ୍ସ ମଧ୍ୟ ଚାଲିଯାଇ ସାରିଲାଣି। ଦିନକୁ ଦିନ ପୃଥିବୀ ରସାତଳଗାମୀ ହେଉଛି। ଆରି ଭିତରେ ଥାଇକିରି ମଧ୍ୟ ମଣିଷ ଭାବୁଛି ମୁକ୍ତି କେଉଁଠି? ନା କେଉଁଠି ଅକ୍ସିଜେନ୍ ଅଛି, ନା କେଉଁଠି ଭ୍ୟାକ୍ସିନ୍ ଅଛି, ନା କେଉଁଠି ଖାଇବାକୁ ସଫିସିଏଣ୍ଟ ମିଳୁଛି, ନା ତ କୌଣସି ଲୋକ ବଞ୍ଚିବାର, ଆଗାମୀ କାଲି ସକାଳକୁ ଦେଖିବାର ଯେଉଁ ପର୍ଯ୍ୟାପ୍ତ ନିଜର ଯେଉଁ ଥାଏ ଇଚ୍ଛା ଶକ୍ତି, ତାକୁ ଜୁଟେଇ ପାରୁଛି। ଆରି ଭିତରେ ମଣିଷ ଚାଲିଛି, ଭାବୁଛି ଦିନେ ନା ଦିନେ ସରିବ। କାରଣ ଭ୍ୟାକ୍ସିନ୍ ଯେଉଁ ପାଇଁ, ଯେଉଁ ପ୍ରଜାତି, ଯେଉଁ ଷ୍ଟ୍ରେନ୍ ପାଇଁ ତିଆରି ହେଉଛି, ତାପରେ ଯେତେବେଳେ ଷ୍ଟ୍ରେନ୍ ବଦଳାଇବା ଆରମ୍ଭ କରୁଛି, ଯେତେବେଳେ ପରିସ୍ଥିତି ବଦଳାଇବା ଆରମ୍ଭ କରୁଛି, ସେତେବେଳେ ଆମେ ଦେଖି ସାରିଲୁଣି, ଜାଣି ସାରିଲୁଣି, ବୁଝି ସାରିଲୁଣି ମଧ୍ୟ, ସେ ଭ୍ୟାକ୍ସିନ୍ ମଧ୍ୟ କାମ କରୁନି। ଯେଉଁ ଆପଣଙ୍କର ଔଷଧ ଗୁଡ଼ାକ ଥିଲା, ତା ମଧ୍ୟ କାମ କରୁନାହିଁ। ଏଇଭଳି ଅବସ୍ଥା ଭିତରେ ଆମେ ଦେଖିପାରୁଛୁ, ପ୍ରତି ମୁହୂର୍ତ୍ତରେ କିଛି ନା କିଛି ହେଇ ଚାଲିଛି, ଅସହାୟତା ମଣିଷ ଭୋଗି ଚାଲିଛି। ତେଣୁ ତାରି ମଧ୍ୟରେ ମଧ୍ୟ ଜୀବନକୁ ନେଇକରି ଯାଉଛନ୍ତି। 44 ଦେଶରେ ଏପର୍ଯ୍ୟନ୍ତ ପ୍ରାୟ ପାଖାପାଖି ବି 1617 ଭୂତାଣୁ ଏପର୍ଯ୍ୟନ୍ତ ବାହାରି ସାରିଲେଣି, ଜାଣିଛନ୍ତି। ତେଣୁ ଉତ୍ତର ପଟରୁ ଦେଖିବାକୁ ଗଲେ ଯେତେବେଳେ ଟିକେ କମି ଆସୁଛି, ତାପରେ ଦକ୍ଷିଣ ପ୍ରଜାତି ଲମ୍ବା ପୁଣି ତାର ମଧ୍ୟ କାୟା ବିସ୍ତାର କରି ଚାଲିଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଅସହାୟ ହେଇକରି ବୁଲୁଛୁ। କେତେ ମାସ୍କ ପିନ୍ଧି ବୁଲିବୁ, କେତେ ଡବଲ୍ ମାସ୍କ ୟୁଜ୍ କରିବା ଆରମ୍ଭ କରିବୁ, କେତେ ସୋସିଆଲ୍ ଡିଷ୍ଟାନ୍ସିଂ ଆରମ୍ଭ କରିବୁ, କେତେ ଏମିତି ଭ୍ୟାକ୍ସିନ୍ ପାଇଁ ଅପେକ୍ଷା କରି ରହିବୁ? ଭ୍ୟାକ୍ସିନ୍ କାମ କରୁନି ଯଦି ପୁଣି ପ୍ରିକସନାରୀ ମେଜର, ସେଇ ରାମଡେସିଭିର ନେବୁ, ହାଇଡ୍ରୋକ୍ସିକ୍ଲୋରୋକିନ୍ ନେବୁ କିମ୍ବା ପାରାସିଟାମଲ୍ ନେବୁ। ତାରି ସାଙ୍ଗେ ସାଙ୍ଗେ ଆମେ ମଧ୍ୟ ଦେଖୁଛୁ, ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ମଧ୍ୟ ଆମେ ନେଇକରି ଯାଉଛୁ, ଆଜିଥ୍ରୋମାଇସିନ୍ ନେଉଛୁ। ବିଭିନ୍ନ ଦେଶର ବିଭିନ୍ନ ନେଇସାରିଲା ପରେ ଭାବୁଛୁ ଆର ଶେଷ କେଉଁଠି? କିନ୍ତୁ ଶେଷ କେଉଁଠି ଦେଖାଯାଉ ନାହିଁ। ତାର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଆହୁରି ଅଶ୍ରୁଳ, ଆହୁରି ଯନ୍ତ୍ରଣାମୟ, ଆହୁରି ଦୁଃଖଦ ଯାହା ଆସୁଛି। ତାପରେ ଯେଉଁ ବୈଜ୍ଞାନିକମାନେ ଗଣନା କରୁଛନ୍ତି, ଡକ୍ଟରମାନେ ଦେଖୁଛନ୍ତି, ସାଇଣ୍ଟିଷ୍ଟମାନେ ପରୀକ୍ଷା କରୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥା ହେଉଛି ଆହୁରି ବିଷଦ ସଂକୁଳ। ଏଇ କରୋନାର ଚପେଟରେ ଆସିଯାଇଥିବା ପରେ ମଣିଷର କ'ଣ ହେଉଛି ନା, ସେ ଦେଖୁଛି ସାଧାରଣତଃ ଦୁର୍ବଳ ପ୍ରତିରୋଧକ ଶକ୍ତି ଆସେ। ସେଇ ଦୁର୍ବଳ ପ୍ରତିରୋଧକ ଶକ୍ତି ଯେତେବେଳେ ଶକ୍ତି ଆସୁଛି, ସେତିକି ବେଳେ କ'ଣ କରୁଛି ନା, ମାଡ଼ି ଆସୁଛି ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକର ମାଇକୋସିସ୍।
ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ମାଡ଼ି ଆସୁଛି। ତାହାର ଚପେଟରେ ବର୍ତ୍ତମାନ 10ରୁ 15% କରୋନା ରୋଗୀଙ୍କ ପାଖରେ ଚିହ୍ନଟ ହେଲାଣି, ଯେଉଁଥିପାଇଁ କି ମଣିଷ ଦୃଷ୍ଟିଶକ୍ତି ଆରମ୍ଭ କରୁଛି, ହରାଇବା ଆରମ୍ଭ କରୁଛି, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଉଛି, ଯାହା ଭିତରକୁ ଆମେ ପ୍ରବେଶ କରିବାକୁ ଯିବା। ତେଣୁ ଏହି କବକ ବା ଏଇ ଯେଉଁ ଫଙ୍ଗସ୍ ଆମେ ଦେଖିବା ଆରମ୍ଭ କରୁଛୁ, ବ୍ଲାକ୍ ଫଙ୍ଗସ୍ ବୋଲିକିରି କହୁଛନ୍ତି, ଧୂଳି ମାଟି ଆର୍ଦ୍ର ଜଳବାୟୁରେ ଦେଖିବାକୁ ମିଳୁଛି। ସାରା ପୃଥିବୀର ପ୍ରାୟ 40% କବକ ଜନିତ ରୋଗ ଭାରତରେ ହିଁ ଦେଖାଯାଉଛି। Maximum India is affected up to 40% of the total infection। କାରଣ ଭାରତର କ୍ଲାଇମେଟଟା ହେଉଛି ସେଇଭଳିଆ ଶୁଖିଲା ଆର୍ଦ୍ର ଜଳବାୟୁ ଏବଂ ଏହି କବକ ବା ଫଙ୍ଗସ୍ ଏଥିରେ ବୃଦ୍ଧିରେ ସହାୟତା କରୁଛନ୍ତି। ତେଣୁ ପ୍ରାୟ ଦେଖାଯାଉଛି କୋଭିଡ଼-19 ବା କୋଭିଡ଼ର ଯେଉଁ ଆକ୍ରାନ୍ତ ହେଇଥିବା ରୋଗୀମାନେ ମୁଖ୍ୟତଃ ଏହି ରୋଗର, ଏହି ଯେଉଁ ଫଙ୍ଗସର, ବ୍ଲାକ୍ ଫଙ୍ଗସ୍ ଜନିତ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଆଉ ସବୁଠାରୁ ବେଶୀ ଆୟର୍ନି ହେଉଛି କ'ଣ, ଗୁଜୁରାଟ, ଦିଲ୍ଲୀ ଏବଂ ମହାରାଷ୍ଟ୍ର ଏଇଭଳି ଅବସ୍ଥା ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏହାର କାରଣ ମଧ୍ୟ କହୁଛନ୍ତି, ଯେଉଁ କରୋନା ରୋଗୀମାନେ ନର୍ମାଲି ମଧୁମେହ ବା ଡାଇବେଟିସ୍ ରୋଗରେ ପଡ଼ିଛନ୍ତି, ସେମାନଙ୍କର ଯେଉଁ ଅନିୟନ୍ତ୍ରିତ, ଅନକଣ୍ଟ୍ରୋଲ୍ଡ ଯେଉଁ ବ୍ଲଡ୍, ମାନେ କ'ଣ ହେଉଛି, ରକ୍ତ ଶର୍କରା, ବ୍ଲଡ଼ ସୁଗାର ସ୍ତର ଅଛି ଯେଉଁଟା କଣ୍ଟ୍ରୋଲ କରି ହେଉନି, ଦୀର୍ଘ ଦିନ ଧରି ଷ୍ଟେରଏଡ଼୍ ନେଉଛନ୍ତି, ଷ୍ଟେରଏଡ଼୍ ଔଷଧର ସେବନ କରୁଛନ୍ତି କାରଣ କରୋନାକୁ କଣ୍ଟ୍ରୋଲ କରିବା ପାଇଁ, ଯେଉଁମାନେ ଆଇସିୟୁରେ ଦୀର୍ଘ ଦିନ ଧରି ରହିଛନ୍ତି, କ୍ୟାନ୍ସର ବା ହାର୍ଟ ପେସେଣ୍ଟ ବା ଅଙ୍ଗ ପ୍ରତିରୋଧ ଯେଉଁମାନଙ୍କର ସବୁ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଛି, ଯାହା ଭିତରେ ସେଇ ରୋଗ, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି କମ୍ ଥିବା, ତେଣୁ ସେମାନେ ଏହି ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ହେଉଛି ଅଧିକ। ଏହି ରୋଗର ଲକ୍ଷଣ କ'ଣ, କେମିତି କ'ଣ ଜାଣିବା ଯେ ବ୍ଲାକ୍ ଫଙ୍ଗସ୍ ଆକ୍ରମଣ ଅଛି, ମ୍ୟୁକୋମାଇସିସ୍ ହେଇଛି ବୋଲିକି କେମିତି ଜାଣିବା? ଏ ରୋଗର ଲକ୍ଷଣ ହେଲା ନାକରୁ କଳା ପାଣି ବହିବ, ମୁଣ୍ଡ ଚାରିପଟେ ବିନ୍ଧା ହେବା ଆରମ୍ଭ କରିବ, ଆଖି ଲାଲ ଲାଲ ପଡ଼ି ଫୁଲିବା ଆରମ୍ଭ କରିବ, ପାଟି ଭିତରେ ଯନ୍ତ୍ରଣା ହେବା ସହିତ କଳା ଦାଗ ଦେଖାଯିବ। ତେଣୁ ପ୍ରାଥମିକ ଅବସ୍ଥାରେ ଯଦି ୟାକୁ ଚିକିତ୍ସା ନ କରାଯାଏ, ENT ବାଲାଙ୍କ ପାଖକୁ ଯଦି ନଯାଏ, ତାହେଲେ କ'ଣ ହେବ ଯେ ଫୁସଫୁସ ଏବଂ ମସ୍ତିଷ୍କକୁ ତା କ'ଣ ହେବ, ନାକ, ଆଖି, ମାଢ଼ି, ହାଡ଼, ଫୁସଫୁସ ଏବଂ ମସ୍ତିଷ୍କ ଧୀରେ ଧୀରେ ନଷ୍ଟ ହେବା ଆରମ୍ଭ କରିବ। ତେଣୁ ଏହି ଫଙ୍ଗାଲ ଇନଫେକ୍ସନର କାମ ହେଉଛି ଶତକଡ଼ା 40 ଭାଗ ରୋଗ ମୃତ୍ୟୁ ହାର ହେଉଛି 40%ରୁ 50% ଭିତରେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଡିଆଁ ରୋଗ ନୁହେଁ। ତେଣୁ ଏ ରୋଗୀଠାରୁ ଅନ୍ୟ ରୋଗୀ ପାଖକୁ ଡିଏଁ ନାହିଁ ବୋଲିକି, ସଂକ୍ରମିତ ହୁଏ ନାହିଁ ବୋଲିକିରି ଆମେ ଜାଣିଛୁ। ତେଣୁ କରୋନା ଆକ୍ରାନ୍ତକୁ ଏଇ ଯେଉଁ ଷ୍ଟେରଏଡ଼୍, ଆଣ୍ଟିବାୟୋଟିକ୍ ଔଷଧର ଖରାପ ପ୍ରଭାବରୁ ଏଇସବୁ ଜିନିଷ, ଏଇ ଫଙ୍ଗାଲ ଇନଫେକ୍ସନର ଶିକାର ହେବାକୁ ପଡ଼ୁଛି, ମାତ୍ରାଧିକ ଷ୍ଟେରଏଡ଼୍ ନେବା ଆରମ୍ଭ କରୁଛି। ତେଣୁ ସବୁଠାରୁ ହେଉଛି ମାନସିକ ଭାବରେ କ'ଣ କରିବାକୁ ପଡ଼ିବ, ଡକ୍ଟରକୁ ଧରିବାକୁ ପଡ଼ିବ, ଚିକିତ୍ସା କରିବାକୁ ପଡ଼ିବ। ମଧୁମେହ ରୋଗୀ, ବ୍ଲଡ଼ ସରକାର ଯେଉଁ ସୁଗାର ଯାହାର ଦେଖାଯାଉଛି, ସେମାନେ ଅତ୍ୟଧିକ ପ୍ରିକସନ୍ ନେବେ, mask, gloves, full shirt pant ଏବଂ ଫୁଲ୍ ଜୋତା ପିନ୍ଧିବାକୁ ଆବଶ୍ୟକତା ରହୁଛି। ତେଣୁ ସେମାନେ ମଧ୍ୟ କ'ଣ କରିବେ, ଏହା ଦୁରାରୋଗ୍ୟ ନୁହେଁ, କିନ୍ତୁ ଲକ୍ଷଣ ଦେଖାଯିବା ସାଙ୍ଗେ ସାଙ୍ଗେ ସେମାନେ ନିଶ୍ଚିତ ଭାବରେ ଯାଇକରି ଡକ୍ଟରଙ୍କୁ କନସଲ୍ଟ କରିବେ। ସେମାନେ ଆଣ୍ଟିଫଙ୍ଗାଲ ଔଷଧ ଗୁଡ଼ାକ ମଧ୍ୟ ଆଜିକାଲି ମାର୍କେଟରେ ବହୁତ ମିଳୁଛି, ଯାହା ଆମ୍ଫୋଟେରିସିନ୍ ବି କିମ୍ବା ପୋସାକୋନାଜୋଲ ଏମିତିକା ଔଷଧ ମଧ୍ୟ ମିଳୁଛି ଏବଂ ଅପରେସନର ମଧ୍ୟ ତାହାର ମଧ୍ୟ ସୁବିଧା ଅଛି। ତେଣୁ ଆମେମାନେ ସବୁ ଜାଣୁଛନ୍ତି, ଏଇ ଯେଉଁ ରୋଗ ଯେଉଁମାନଙ୍କର ବାୟୁରେ ଥାଏ, ଜେନେରାଲି ଏହା ପାଣିରେ ନଥାଏ, ବାୟୁରେ ରହିଥାଏ। ତେଣୁ ଯେତେବେଳେ ଆମେ ନିଶ୍ୱାସ ନେବା ଆରମ୍ଭ କରୁଛୁ, ରୋଗ କ'ଣ ହେଉଛି, ସେତିକିବେଳେ ମଧୁମେହ ରୋଗ ଯୋଗୁଁ ଏହି ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ବଡ଼ିର କମୁଥାଏ। ତେଣୁ ଏ ମ୍ୟୁକରମାଇକୋସିସ୍ ଯେତେବେଳେ ଆକ୍ରମଣ କରିବାକୁ ତାଙ୍କୁ ସୁବିଧା ହୁଏ, ସେହି ସମୟରେ ସେ କ'ଣ କରିବେ, ନାକ ଭିତର ଦେଇ ପ୍ରବେଶ କରି ପ୍ରଥମେ ନାକକୁ ପ୍ରବେଶ କରେ, ତାପରେ ନିକଟସ୍ଥ ଆଖିକୁ, ମସ୍ତିଷ୍କକୁ ସଂକ୍ରମିତ କରେ। ପ୍ରାଥମିକ ଅବସ୍ଥାରୁ ଯଦି ଟ୍ରିଟମେଣ୍ଟ କରା ନଯାଏ, ତାହେଲେ ତାହା ଲକ୍ଷ୍ୟଚ୍ୟୁତ ହେଇଯାଇପାରେ। ତେଣୁ କ'ଣ କରିବାକୁ ପଡ଼ିବ ସେତିକିବେଳେ, ଯେତେବେଳେ ଆମେ ଦେଖିବା ଆରମ୍ଭ କରୁଛୁ ଚେହେରା ଲାଲ ପଡ଼ିବା ବା ଫୁଲିବା ହେଇଗଲା, ଯେତେବେଳେ ଆମେ ଦେଖିବୁ ଚେହେରା ଲାଲ ପଡ଼ିବ କିମ୍ବା ଫୁଲିବା ହେବା, ନାକରୁ କିଛି କଳା କଳା ଜିନିଷ ବାହାରିବା, ଆଖି ମଧ୍ୟ ଲାଲ ଦେଖାଯିବେ, ମୁଣ୍ଡ ବିଥା ଯଦି ହେଉଛି ସେତିକିରେ ସେ କହୁଛନ୍ତି, ଏବଂ ଡାଇବେଟିସ୍ ମଧୁମେହ ଯଦି 200ରୁ 300 ଭିତରେ ଥିବାର ଲକ୍ଷଣ ବାହାରିଲେ ଡାକ୍ତରଙ୍କୁ ଦେଖାଇବା ଆରମ୍ଭ କରିବ। ତେଣୁ ଏଇ କୋଭିଡ଼ ଜନିତ ରୋଗୀମାନଙ୍କୁ ଅଧିକ ହେବାର କାରଣ ହେଉଛି କ'ଣ ନା କୁହାଯାଇଛି, ଆଗରୁ ଆମେ ଆଲୋଚନା କରୁଛନ୍ତି, ଷ୍ଟେରଏଡ଼୍ ଯୋଗୁଁ ଏହା ମ୍ୟାକ୍ସିମମ୍ ହେବା ଆରମ୍ଭ କରୁଛି।
କିନ୍ତୁ ଆଇସିୟୁରେ ଅକ୍ସିଜେନ୍ ମାସ୍କ ଏହାର କାରଣ ନୁହେଁ ବୋଲି ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି। ତେଣୁ ଏଇସବୁ ଜିନିଷ ଯଦି ଆମେ ଜାଣୁଛନ୍ତି, ତାପରେ ଲୋକ ମଧ୍ୟ ବ୍ଲାକ୍ ଫଙ୍ଗସରେ ମୃତ୍ୟୁ ସଂଖ୍ୟା ମଧ୍ୟ 50% ପର୍ଯ୍ୟନ୍ତ ଅଛି ବୋଲିକିରି ଜାଣୁଛନ୍ତି। ଏହି ସେତିବେଳେ କ'ଣ ହେଉଛି, କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ଫୁସଫୁସରେ ହୋଇଥିବା ଫୁଲାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ହେଉଛି ନା, ଜେନେରାଲି ଆମେ ସେଠୁ କ'ଣ କହୁଛନ୍ତି, ବେଶୀ ଷ୍ଟେରଏଡ଼୍ ନେଇଥାନ୍ତୁ। ସେଇ ଷ୍ଟେରଏଡ଼ର କୁପ୍ରଭାବରେ ମାତ୍ରାଧିକ ବ୍ୟବହାର ଯୋଗୁଁ ରୋଗ ପ୍ରତିଶୋଧକ ହ୍ରାସ ପାଇବା ସହିତ ରକ୍ତ ଶର୍କରା ସ୍ତରକୁ ମଧ୍ୟ ବଢ଼େଇ ଦିଆଯାଇଥାଏ। ତେଣୁ ଉଭୟ ମଧୁମେହ ଥିବା ଏବଂ ମଧୁମେହ ଆକ୍ରାନ୍ତ ନଥିବା ବ୍ୟକ୍ତି ମଧ୍ୟ ପ୍ରଭାବିତ ହୋଇଥାନ୍ତି। ଏଥିରେ ବ୍ଲାକ୍ ଏଇ ଯେଉଁ ପ୍ରତିରୋଧକ ଶକ୍ତିର ହ୍ରାସ ହେବା ହିଁ ମ୍ୟୁକରମାଇକୋସିସ୍କୁ ବଢ଼େଇବାରେ ସାହାଯ୍ୟ କରେ। ସାଧାରଣତଃ ଏ ଫଙ୍ଗସ୍ ଗୁଡ଼ିକ ମାଟି, ଗଛଲତା, ଖତ ନଷ୍ଟ କରୁଥିବା ଫଳ ଏବଂ ପନିପରିବାରେ ଦେଖିବାକୁ ମିଳିଥାଏ। ସୁସ୍ଥ ଲୋକଙ୍କ ନାକ ଏବଂ କଫ୍ରେ ମଧ୍ୟ ଏସବୁ ଦେଖିବାକୁ ମିଳେ। ଏହା ମାନେ କ'ଣ ହୁଏ, ସାଇନସ୍, ମସ୍ତିଷ୍କ, ଫୁସଫୁସକୁ ମଧ୍ୟ ପ୍ରଭାବିତ କରିଥାଏ। ଏହା ମଧୁମେହ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଥିବାରୁ କ୍ୟାନ୍ସର ପେସେଣ୍ଟ, HIV ରୋଗୀଙ୍କ ପାଇଁ ମଧ୍ୟ ଘାତକ ହୋଇଥାଏ। ତେଣୁ ଏଥିପାଇଁ ଗୋଟିଏ ଜିନିଷ ହେଉଛି, prevention is better than cure। ଆମର ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି କ'ଣ, ଆମେ ଯେଉଁ ଦୁଇଟା ମୁଖ୍ୟ ସମସ୍ୟା ଆମେ ଦେଖୁଛୁ ଆମର ପାଖରେ ମଧ୍ୟ ଏଠି ଯେ କଷ୍ଟଲି ଅଫକୋର୍ସ ଉପଚାର, ଆମେ ଶରୀରରେ ନିଜର ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼ାଉନାହୁଁ। ବିଭିନ୍ନ ପ୍ରକାର ସାଧାରଣ କଥାରେ ଆମେ ଔଷଧ ଗୁଡ଼ାକ ଖାଇକରି ବଡ଼ିର ଯେଉଁ ଅଛି ନିଶ୍ଚିତ ଭାବରେ ନିଶ୍ଚିତତା, certitude of cure, certitude of victory, ବଡ଼ିର ଇମ୍ୟୁନିଟି, ୟାକୁ ଆମେ ଧୀରେ ଧୀରେ ଖରାପ କରିବା ଆରମ୍ଭ କରୁଛୁ। କିନ୍ତୁ ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍ ବା ବେଳେବେଳେ ମଧ୍ୟ କିଛି ଡକ୍ଟରଙ୍କର ଉପଦେଶ ଅଛି, ମ୍ୟୁକର ମାଇକୋସିସ୍ ପ୍ରକୃତିରେ ବ୍ଲାକ୍ ଫଙ୍ଗସ୍ ମଧ୍ୟ ନୁହେଁ। କିନ୍ତୁ ଯାହା ହେଉନା କାହିଁକି, ତାହା ପରବର୍ତ୍ତୀ ଅବସ୍ଥାରେ ପର୍ଯ୍ୟାୟକ୍ରମେ ଉପରକୁ ଆସିବ। କିନ୍ତୁ ଏହା ସତ୍ୟ ଯେ କରୋନାର ଏହା ହେଉଛି ସାଇଡ଼୍ ଇଫେକ୍ଟ। ତେଣୁ ଆମକୁ ଧରିବାକୁ ପଡ଼ିବ ବର୍ତ୍ତମାନ ହେଉଛି କ'ଣ, ଆମକୁ କ'ଣ କରିବାକୁ ପଡ଼ିବ। ଆର ମଧ୍ୟ କଷ୍ଟଲି ମେଡ଼ିସିନ ମଧ୍ୟ ଅଛି, ଆଣ୍ଟିଫଙ୍ଗାଲ ଇଣ୍ଟ୍ରାଭେନସ୍ ଇଞ୍ଜେକ୍ସନ୍ ମଧ୍ୟ ରହିଛି। ପ୍ରତ୍ୟେକ ଡୋଜ୍ ପାଖାପାଖି ପ୍ରାୟ ଯାହା ସରକାରୀ ଆକଳନ 3500 ଟଙ୍କା ଅଛି। ଏହି ଇଞ୍ଜେକ୍ସନକୁ ପ୍ରତିଦିନ ନେବାକୁ ପଡ଼ୁଥିବା ସ୍ଥଳେ 8 ସପ୍ତାହ ପର୍ଯ୍ୟନ୍ତ ନେବାକୁ ପଡ଼େ। ତେଣୁ ସାଧାରଣ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଏଇଟା କଷ୍ଟକର ବ୍ୟାପାର। ତେଣୁ ଏଇ ମାନେ ନିର୍ଦ୍ଦିଷ୍ଟ ଭାବରେ ଯଦି ଲକ୍ଷ୍ୟ ନେଇକରି ଆମେ କରାଯାଏ, ଅନ୍ତତଃ ଏଥିରୁ ମୁକ୍ତି ପାଇବାର ସମ୍ଭାବନା ବହୁତ କିଛି ଅଛି। ତେଣୁ ଏଥିପାଇଁ ସରକାର ମଧ୍ୟ ପ୍ରାୟ ଦେଖୁଛନ୍ତି, ଏବେ ରିସେଣ୍ଟଲି ଆଜି ସୁଦ୍ଧା 2000ରୁ ଉର୍ଦ୍ଧ୍ୱ କରୋନା ବ୍ଲାକ୍ ଫଙ୍ଗସ୍ ରୋଗୀ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ମଧ୍ୟ ଖୋଲୁଛି। ତେଣୁ ସେ କହୁଛନ୍ତି, ତା ପରର କାଲକୁଲେସନ୍ ହେଉଛି, ଯଦି ଆଖିର ଗହ୍ୱର ମଧ୍ୟରେ ପ୍ରବେଶ କରିବ, ତାହେଲେ 3ରୁ 5 ଦିନ ମଧ୍ୟରେ ନାକରୁ ଯାଇ ଆଖି ଗହ୍ୱର ଭିତରେ ପ୍ରବେଶ କଲେ ରକ୍ତ ପ୍ରବାହ ହୋଇପାରେ ନାହିଁ, ଟିସ୍ୟୁକୁ ପଚେଇ ଦିଏ, ଯାହାଫଳରେ ଆଖିର ସ୍ନାୟୁକୁ ବନ୍ଦ କରିଦିଏ ଏବଂ ଦୃଷ୍ଟିଶକ୍ତି ମଧ୍ୟ ଚାଲିଯାଏ। ତେଣୁ ଏଇସବୁ ଜିନିଷ ଜାଣି ସାରିଲା ପରେ ଯେଉଁଟା ENT specialist ଡକ୍ଟରମାନେ କହୁଛନ୍ତି, ସେଥିପାଇଁ ଆମକୁ କରିବାକୁ ପଡ଼ିବ, ପ୍ରତି ସପ୍ତାହରେ ENT ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ଦ୍ୱିତୀୟତଃ, ଯେଉଁମାନେ ମଧୁମେହ ରୋଗୀଙ୍କର ଆଖି ଲାଲ ପଡ଼ିବା, ପାଣି ଗଡ଼ିବା, ଫୁଲିବା ଆରମ୍ଭ କଲେ ତୁରନ୍ତ ଏ ଔଷଧ ନେବାର ଚେଷ୍ଟା କରିବା। ତେଣୁ ଇଏ ହେଉଛି ପାଠ, ହେଉଛି ସାଇଣ୍ଟିଷ୍ଟ ପାଠ, ଡକ୍ଟରଙ୍କର ଏପିସୋଡ଼, ଏସବୁ ଜିନିଷ। ସେଥିପାଇଁ ଆମକୁ କ'ଣ କରିବ, ଗୋଟିଏ ଜିନିଷ କରିବେ, ନେଭର ଗେଟ୍ ଡିପ୍ରେସ୍ଡ। କାରଣ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦରକାର, କାରଣ ଭଗବାନ ହେଉଛନ୍ତି ସବୁକିଛି। ଜାଣି ଜାଣି ଆମେ କାଦୁଅ ଭିତରକୁ ପଶିଛୁ ତ ଆମକୁ ଗୋଡ଼ ଧୋଇବାକୁ ପଡ଼ୁଛି। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ଆମେ ସବୁ ଆଲୋଚନା କରୁଛନ୍ତି, ବିଭିନ୍ନ ପ୍ରକାର ଦେଖୁଛନ୍ତି କ'ଣ, ଯେଉଁ କେବଳ କୌଣସି ମୁହୂର୍ତ୍ତରେ ମୃତ୍ୟୁକୁ ଆଶ୍ରୟ ନେବେନି, ମରିବା କଥା ଚିନ୍ତା କରିବେ ନାହିଁ, ସୁଇସାଇଡ଼ାଲ କେବେ ଚିନ୍ତା କରିବେନି, ଆତ୍ମହତ୍ୟା ଖବରକୁ। ତେଣୁ ୟାରି ଭିତରେ କହୁଛନ୍ତି କ'ଣ, ଯେଉଁ ଆମେ ଯାଉଛୁ, ଆମ ଭିତରେ ବିଭିନ୍ନ ପ୍ରକାର ଦେଖାଯାଉଛି, ଅଫକୋର୍ସ ଆମ ଡିପ୍ରେସନ୍ ଏ ସିଏ ସବୁ ଆମ ଭିତରକୁ ମାଡ଼ି ଆସୁଛି। ଆମେ ଦେଖୁଛୁ, depression opens the way to the attack of wrong forces। ତେଣୁ ଭାଙ୍ଗି ପଡ଼ନ୍ତୁ ନାହିଁ, ଡିପ୍ରେସନ୍ ହୁଅନ୍ତୁ ନାହିଁ। ଶ୍ରୀ ଅରବିନ୍ଦଙ୍କର depression obstructs the inner light। ଆମ ଭିତରେ ଇନର୍ ଲାଇଟ୍ ଅଛି, ଯାହାର କାମ ହେଉଛି ତାକୁ ରକ୍ଷା କରିବା, ବାଟ ଦେଖାଇବା। କିନ୍ତୁ ଡିପ୍ରେସନ୍ ଥରେ ଆସିଲା ପରେ ଇନର୍ ଲାଇଟ୍ଟା କ'ଣ କରୁଛି, ସଂକୁଚିତ ହେଇଯିବା ଆରମ୍ଭ କରେ। ତାପରେ କହୁଛନ୍ତି, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ବିଭିନ୍ନ ପ୍ରକାର ରୋଗ, ଗୋଟିଏ ରୋଗକୁ ଲୁଚେଇବା ପାଇଁ, ଗୋଟିଏ ଭୁଲ ପାଇଁ ଅନ୍ୟ ରୋଗ ଆସେ। ସେଥିପାଇଁ କହୁଛନ୍ତି, disease will always return to the body if the soul is flawed। ଆମ ଭିତରେ ଯିଏ ଅଛନ୍ତି ପରମାତ୍ମା, ଯେଉଁ ସୋଲ୍ ଅଛନ୍ତି, ତାଙ୍କରି ସାକୁ ଯେତେବେଳେ ଆମେ ଭୁଲି ନ ଯାଉ କିମ୍ବା ତାଙ୍କରି ସହିତ ଯେମିତି ଆମେ କିଛି ସାଧାରଣ ଭାବରେ ଆମେ ତାଠାରୁ ଦୂରେଇ ନ ଯାଉ, ତାଙ୍କଠାରୁ ଆମେ ଦୂରତ୍ୱ ରକ୍ଷା ନ କରୁ। ତେଣୁ ଅଲ୍ ଡିଜିଜ୍, ତଥାପି ମଧ୍ୟ ମନେ ରଖିବାକୁ ପଡ଼ିବ, all disease is a means towards some new joy of health। ନୂତନ ଶରୀର ପାଇଁ ଏସବୁ ହେଉଛି ପ୍ରସ୍ତୁତି। କାରଣ ଆଗରୁ ଆମେ ଅନୁଭବ କରିଛୁ, ଜାଣିଛୁ ମଧ୍ୟ, ଇନକନସାଇନ୍ସରୁ ପେନ୍ ଜନ୍ମ ହେଉଛି, ଆଉ ପେନ୍ଟା ହେଉଛି ଆମ ଶରୀରର ଡମ୍ ଅରିଜିନାଲ ବେସ୍। ତେଣୁ ଯନ୍ତ୍ରଣା ଯେତେବେଳେ ବଡ଼ିଟା ଇନକନସାଇନ୍ସରୁ ଆରମ୍ଭ ହୋଇଛି, ଆମକୁ ଯଦି ପ୍ରସ୍ତୁତ ନ ହେବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଭୋଗିବାକୁ ପଡ଼ିବ। ବିଶ୍ୱାସ ରଖିବା, ଡିଜିଜ୍ ନିଡଲେସଲି ଯଦି ଆମେ ପ୍ରଲଙ୍ଗ କରିବା ଏଣ୍ଡସ୍, ତେଣୁ ଶେଷରେ ହେଉଛି ଡେଥ୍ ଆସିବା ସ୍ୱାଭାବିକ। ବନ୍ଦେ ମାତରମ୍।